ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଚିଲିକା ବେସ୍ରେ ଆଜି 150 ବିଶିଷ୍ଟ କୋଭିଡ କେୟାର ସେଣ୍ଟରର ଆନୁଷ୍ଠାନିକ ଭାବେ ଲୋକାର୍ପଣ କଲେ ଜିଲ୍ଲାପାଳ। କାଳବୈଶାଖୀ ଟେକିନେଲା ଗରିବ ଆଦିବାସୀ ପରିବାରର ଛପର, ଏବେ ଖୋଲା ଆକାଶ ତଳେ ସାତ ପ୍ରାଣୀ କୁଟୁମ୍ବ। ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା ସ୍ପିରିଟ୍ ବୋଝେଇ ଟ୍ରକ୍, ଏପଟେ ଚାଳକ ଜଣଙ୍କ ଆହତ। ଘରୋଇ ପାଥୋ ଲ୍ୟାବ୍ରେ କରୋନା ଟେଷ୍ଟ ଓ ଚିକିତ୍ସା କରି ମାଲିକ ମାଲାମାଲ। କାକଟପୁର ପୋଲିସ ଓ ତହସିଲଦାର ରାତି ଅଧିଆ ଚଢ଼ାଉ କରି ସମସ୍ତ ଡାକ୍ତରୀ ସାମଗ୍ରୀ ସହ ମାଲିକ ଗିରଫ। କରୋନାର ଏଭଳି ପରିସ୍ଥିତିରେ ସ୍ମଶାନରେ ବି ଶବ ପୋଡ଼ିବାକୁ ମନା ବୋଲି ପୋଷ୍ଟର ଲଗାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଜାମପୋଲିରେ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
କରୋନା ସଂକ୍ରମଣର ଦ୍ୱିତୀୟ ଲହରୀରେ ରାଜ୍ୟର ସ୍ଥିତି ମଧ୍ୟ ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିଦିନ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତାକୁ ଲକ୍ଷ୍ୟ କଲେ ଯେତିକି କୋଭିଡ କେୟାର ସେଣ୍ଟର ଅଛି, ତାହା ଆଗାମୀ ଦିନରେ ପର୍ଯ୍ୟାପ୍ତ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ଜିଲ୍ଲା ପ୍ରଶାସନ। ତେଣୁ ଭାରତୀୟ ନୌସେନାର ପ୍ରାରମ୍ଭିକ ପ୍ରଶିକ୍ଷଣ ପ୍ରତିଷ୍ଠାନ ଆଇଏନ୍ଏସ୍ ଚିଲିକା ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ମିଳିତ ସହଯୋଗରେ ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ବଡ଼କୂଳ ନିକଟରେ ଅବସ୍ଥିତ ଆଇଏନ୍ଏସ୍ ଚିଲିକା ବେସ୍ ମଧ୍ୟରେ ପ୍ରଶିକ୍ଷାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ଆବାସ ଗୃହରେ କରୋନା ଆକ୍ରାନ୍ତ ରୋଗୀମାନଙ୍କ ପାଇଁ 150 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ କୋଭିଡ କେୟାର ସେଣ୍ଟର କରାଯାଇଛି। ତା ସହ ଅମ୍ଳଜାନ ଆବଶ୍ୟକ କରୁଥିବା ରୋଗୀଙ୍କ ପାଇଁ ଆଇଏନ୍ଏସ୍ ଚିଲିକାର ବେସ୍ ମଧ୍ୟରେ ଥିବା ନିଭାରିଣୀ ହସ୍ପିଟାଲଠାରେ ଅତିରିକ୍ତ 15 ଶଯ୍ୟା ଉପଲବ୍ଧ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମେଡିକାଲ ତରଫରୁ 3 ଜଣ ଡାକ୍ତର, 5 ଜଣ ପାରାମେଡିକାଲ ଷ୍ଟାଫଙ୍କ ମିଳିତ ସ୍ୱତନ୍ତ୍ର ଟିମ୍ର ତତ୍ତ୍ୱାବଧାନରେ ଚିକିତ୍ସା ଯୋଗାଇ ଦିଆଯିବ। ଏହି କୋଭିଡ କେୟାର ସେଣ୍ଟର 24 ଘଣ୍ଟା କାମ କରିବ ଏବଂ ଏହି କେୟାର ସେଣ୍ଟରରେ ଟାଙ୍ଗୀ ବ୍ଲକ, ଚିଲିକା ବ୍ଲକ, ବାଣପୁର ବ୍ଲକ ଏବଂ ବାଲୁଙ୍ଗା ଓ ବାଣପୁର ଏନ୍ଏସି ଅଞ୍ଚଳର ସମସ୍ତ କରୋନା ଆକ୍ରାନ୍ତ, ନିରାଶ୍ରୟ ଗରିବ ଓ ଯେଉଁମାନେ ନିଜ ଘରେ ଗୃହ ସଙ୍ଗରୋଧ ରହିବା ଅସୁବିଧା ଥିବା ରୋଗୀ ଉପକୃତ ହେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ହାଣ୍ଡିଭଙ୍ଗା ଗ୍ରାମରେ ବର୍ତ୍ତମାନ ଭୟଭୀତ କରିପକାଇଛି ବର୍ତ୍ତମାନର କାଳବୈଶାଖୀ। ଏମିତି ଏକ ଅଭାବନୀୟ ପରିସ୍ଥିତି ସେଠାରେ ଦେଖିବାକୁ ମିଳିଛି। ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ଯୋଡ଼ା ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ନିଜେ କୁଲି ମଜୁରୀ କରି ତିନୋଟି ମାଟିରେ ଆବଦ୍ଧ ଆଜବେଷ୍ଟ ଘର ନିର୍ମାଣ କରିଥିଲେ ଘନ ଗାଗାରାଇ। ଗତକାଲି ରାତିରେ ପାଖାପାଖି ପ୍ରାୟ ରାତି 2ଟା ବେଳକୁ କାଳବୈଶାଖୀର ତାଣ୍ଡବ ଲୀଳା ଯୋଗୁଁ ତାଙ୍କ ଘର ଛପର ପୁରାପୁରି ଉଡ଼ିଯିବା ଫଳରେ ଏବେ ତାଙ୍କର ସାତ ପ୍ରାଣୀ କୁଟୁମ୍ବ ଖୋଲା ଆକାଶ ତଳେ ଆଶ୍ରୟ ନେଇଥିବା ବେଳେ ଆମ ଗଣମାଧ୍ୟମ ପ୍ରତିନିଧି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ପରିବାରର ପରିସ୍ଥିତି ଦେଖି ସଙ୍ଗେ ସଙ୍ଗେ ବଡ଼ କାଳିମାଟି ଦୁବୁନାର ଆର୍ଆଇ ବିକାଶ ସାହୁଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଏହାପରେ ଆର୍ଆଇ ତାଙ୍କ ଭାଇଙ୍କ ଶବ ସତ୍କାର କରୁଥିବା ସମୟରେ ବି ସଙ୍ଗେ ସଙ୍ଗେ ସେ ଏହି ଅସହାୟଙ୍କ ପାଖରେ ପହଞ୍ଚାଇଥିଲେ ପଲିଥିନ୍। ଏପଟେ ସେହି ପରିବାର ଲୋକ ଯଥାଶୀଘ୍ର ସମ୍ଭବ ସରକାରଙ୍କ ତରଫରୁ ପକ୍କା ଘରଟିଏ ଦେବାକୁ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି। ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଞ୍ଜନଗର ଗାଙ୍ଗପୁର ଥାନା ଅଧୀନ ଗୋବରା ମେନ୍ ରୋଡ ସାତ୍ୱିକ ଢାବା ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ସ୍ପିରିଟ୍ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଚାଳକ ରୋହିତ କୁମାର ରାଉତ ସାମାନ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ଟି ବୌଦ୍ଧରୁ ଆସ୍କା ଚିନି ଶିଳ୍ପକୁ ଆସୁଥିବା ବେଳେ ଗୋବରା ନିକଟରେ ଚାଳକ ଜଣଙ୍କ ଏକ ଇଣ୍ଡିଗୋ କାର୍ ସାମ୍ନାକୁ ଆସିଯିବାରୁ ଭାରସାମ୍ୟ ହରାଇ ଟ୍ରକ୍ଟିକୁ ଓଲଟାଇ ଦେଇଥିଲେ। ଫଳରେ ମୁଖ୍ୟ ରାସ୍ତା ଉପରେ ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ବେଳେ ଆଜି ସକାଳୁ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇଛି। ରୋଡ ଉପରେ ସ୍ପିରିଟ୍ ସବୁ ଗାଡ଼ିରୁ ଲିକ୍ ହେଉଥିବା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଗୋଟେ ସିଆଡ଼ୁ ଇଆଡ଼ୁ ଗୋଟେ ଏନ୍ଡିଓଟି ଯାଉଥିଲା। ମୁଁ ସିଆଡ଼ୁ ଆସିଲି, ଏନ୍ଡିଓଟା ମୋ ଉପରକୁ ପଳେଇ ଆସିଲା। ମୁଁ ସଡନ୍ କାଟିଦେଲି। ସଡନ୍ କାଟିଦେଲି ଆଜ୍ଞା, ଟାଙ୍କି ଆଡ଼େ ତ ଝୋଲ ଖାଇକି ପଲଟିଗଲେ ଆଉ।
ଗାଡ଼ିଟା କେଉଁଠୁ ଯାଉଥିଲା, କୁଆଡ଼େ?
ଆଜ୍ଞା, ଯାଇଥାନ୍ତା ଆସ୍କା।
କେଉଁଠୁ ଆସିଲ?
ବୌଦ୍ଧ।
ବୌଦ୍ଧରୁ ଆସ୍କା ଆସୁଥିଲ?
ଆଜ୍ଞା।
ଆସ୍କା କେଉଁଠି ଯିବ?
ଆସ୍କା ସୁଗର ଫ୍ୟାକ୍ଟ୍ରି।
ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାମାରୀ କରୋନାକୁ ମାତ୍ ଦେବା ପାଇଁ ସାରା ଓଡ଼ିଶାରେ ଲକଡାଉନ ଲାଗୁ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ବିପଦ ସମୟରେ କାକଟପୁରର ମା ଡାଇଗ୍ନୋଷ୍ଟିକ୍ ନାମକ ଏକ ପାଥ ପ୍ରାଇଭେଟ ଲାବୋରେଟୋରୀର ମାଲିକ ଲୋକମାନଙ୍କୁ ଠକିବା ଲାଗି ବିଭିନ୍ନ ପ୍ରକାର ପନ୍ଥା ଆପଣାଉଛନ୍ତି।
ନକଲି କୋଭିଡ ଟେଷ୍ଟିଂ ରିପୋର୍ଟ ଦେଇ ଭଲ ଅର୍ଥ ରୋଜଗାର କରି ମାଲାମାଲ ହେବା ଖବର ପାଇ ଗତକାଲି ରାତିରେ ଲ୍ୟାବକୁ କାକଟପୁର ପୋଲିସ ତହସିଲଦାର ଚଢ଼ାଉ କରି ସିଲ୍ କରିବା ସହିତ ମାଲିକକୁ ଅଟକ ରଖିଛନ୍ତି। ସୂଚନା ଅନୁଯାୟୀ, କାକଟପୁରର ୟୁସିଓ ବ୍ୟାଙ୍କ ପଛପଟେ ଥିବା ମା ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ର ମାଲିକ ଲୋକମାନଙ୍କୁ କୋଭିଡ ଟେଷ୍ଟ ରିପୋର୍ଟ ଦେବା ସହିତ ଚିକିତ୍ସା ଲାଗି ଲୋକମାନଙ୍କଠାରୁ 400ରୁ 5000 ଟଙ୍କା ପର୍ଯ୍ୟନ୍ତ ନେଉଥିଲେ। ଏମିତି ଟେଷ୍ଟିଂ କରୁଥିବାର ଜାଣିବାକୁ ପାଇଥିଲେ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ। ଏନେଇ ତନାଘନା ଚଳାଇବା ପରେ ଘଟଣାର ସତ୍ୟାସତ୍ୟ ବାହାରକୁ ଆସିଥିଲା। ଫଳରେ ମେଡିକାଲ ଭାରପ୍ରାପ୍ତ ଅଧିକାରୀ ଜଣକ କାକଟପୁର ଥାନାରେ ଅଭିଯୋଗ କରିଛନ୍ତି। ଏହି ଲାବୋରେଟୋରୀରେ ଲୋକଙ୍କୁ ଟେଷ୍ଟ କରି ମୋଟା ଅଙ୍କର ଟଙ୍କା ଆଣୁଥିଲେ। ଏଣୁ ସେ ଲାବୋରେଟୋରୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମେଡିକାଲ ଅଧିକାରୀ। ଅନ୍ୟପଟେ ଟେଷ୍ଟିଂ କିଟ୍ ଏଠି ପହଞ୍ଚୁଛି କେମିତି? ପ୍ରତିବର୍ଷ ବେଆଇନ କାମ କରି ବାରମ୍ବାର ସିଲ୍ ପରେ ପୁଣି ଚାଲୁଛି କେମିତି? ଏହାକୁ ନେଇ ଜନ ଅସନ୍ତୋଷ ସୃଷ୍ଟି ହେଉଛି। ତେବେ ଦେଖିବାକୁ ବାକି ରହିଲା କାକଟପୁର ପୋଲିସ ନକଲି ଡାକ୍ତରଙ୍କ ଉପରେ କଣ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ତାରି ଉପରେ ଆମର ଗୋଟେ ଡକ୍ଟର ଆଶିଷ ମହାପାତ୍ର, ଯିଏ ବାଙ୍ଗୁରି ଗାଁର ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କର ରିପୋର୍ଟ ଉପରେ ଗୋଟେ କେସ୍ କରାହେଇଛି ଆମର କାକଟପୁର ଥାନାରେ। ସେ କେସ୍ରେ ବର୍ତ୍ତମାନ ତଦନ୍ତାଧୀନ ଅଛି। ସେ କେସ୍ଟା ସବୁ ଡକୁମେଣ୍ଟ ତାର ଭେରିଫିକେସନ୍ ଦରକାର ହେଉଛି, ତେଣୁ ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ସରିଲା ପରେ ତାର ଫର୍ଦର ଆକ୍ସନଟା ଯାହା ନେବା କଥା ନିଆଯିବ। ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଦିଆହେଉଛି ଆଇଆଇସିଙ୍କୁ, ସେ କରିବେ।
ବାଙ୍ଗୁରି ଗାଁ ମେଡ଼ିକାଲ ଅଫିସରଙ୍କର ଅଭିଯୋଗ ଆଉ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆଉ ପୋଲିସ ଆମର ଆଇଆଇସିଙ୍କ ସହିତ ମୁଁ ମାଜିଷ୍ଟ୍ରେଟ୍ ହିସାବରେ ଆଜି ଦିନ 10ଟା 10:30 ବେଳକୁ ଯାଇକି ତାଙ୍କର ସେ ଯେଉଁ ମା ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରାହେଇଛି, ତା ସହିତ ତା ଭିତରେ ଥିବା ସରଞ୍ଜାମ ଗୁଡ଼ାକ ସବୁ ସେଗୁଡ଼ାକ ମୁଁ ମୋ ପ୍ରେଜେଣ୍ଟରେ ପୋଲିସ ଆଣିକି ତାଙ୍କୁ ସିଜର ଲିଷ୍ଟ ମାଧ୍ୟମରେ ରଖାହେଇଛି।
ଗୋପରୁ ଦେବାଶିଷ ସେଠୀ ଓ ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶବ ପୋଡ଼ିବାକୁ ସ୍ମଶାନ ମନା, ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ। କିଛିଦିନ ହେବ ଭଞ୍ଜନଗରରେ ଥିବା କୋଭିଡ କେୟାର ହସ୍ପିଟାଲରେ ରୋଗୀଙ୍କ ମୃତ୍ୟୁ ହେବା ପରେ ଶବ ନେବାକୁ ପରିବାର ଲୋକେ ଅମଙ୍ଗ ହେଉଛନ୍ତି। ଏଭଳି ପରିସ୍ଥିତିରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଶବକୁ ନେଇ ନିକଟସ୍ଥ ଜାମପଲ୍ଲୀ ସ୍ମଶାନରେ ପୋଡୁଥିଲେ। ହେଲେ ସେଠାରେ 4ଟି ଶବ ପୋଡ଼ାଯିବା ପରେ ହଠାତ୍ କେହି ରାତିରେ ବାଉଁଶ ଦ୍ୱାରା ସ୍ମଶାନ ମୁଖ୍ୟ ରାସ୍ତାକୁ ଆବଦ୍ଧ କରି ଏକ ପୋଷ୍ଟର ଲଗାଇଛି ଯେ ଏଠାରେ କୋଭିଡ ରୋଗୀଙ୍କ ଶବ ପୋଡ଼ିବା ମନା। ଏହାଛଡ଼ା ସହରର ଚାରିପାଖରେ ଥିବା ସ୍ମଶାନରେ ଏଭଳି ଲାଗିଥିବା କୁହାଯାଉଛି। ଗତକାଲି ରାତିରେ ଖାଲିସ୍ତ୍ରୀ ସାହିରେ ଜଣେ ଲୋକଙ୍କ ମୃତ୍ୟୁ ପରେ ଶବ ପୋଡ଼ିବାକୁ ସେଠାରେ ମନା କରିବାରୁ ଅନ୍ୟ ଜାଗାକୁ ନେଇ ଶବ ସତ୍କାର କରିଥିଲେ କିଛି ସହଯୋଗୀ। ଏଭଳି ପୋଷ୍ଟର ଲଗାଯିବା ଫଳରେ କଣ ପଦକ୍ଷେପ ନିଆଯିବ, କୋଭିଡ ଆକ୍ରାନ୍ତଙ୍କ ମୃତଦେହକୁ କେଉଁଠାରେ ଅନ୍ତିମ ସଂସ୍କାର କରାଯିବ ତାହା ବଡ଼ ପ୍ରଶ୍ନ। ପ୍ରଶାସନ ଏଥିପାଇଁ କଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ ଲକଡାଉନ ଚାଲିଥିବା ବେଳେ ସହରରେ ବିଭିନ୍ନ ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଥିଲା। ଏହି ସମୟରେ ସିଟି ଡାକ୍ତରଖାନା ପରିସରରେ ସକାଳୁ ଆସିଥିବା ଲୋକଙ୍କ ପାଇଁ କଳିଙ୍ଗ ଫାଉଣ୍ଡେସନ ଓ ଏସିପି ଜୋନ୍ 2 ଏବଂ ଦରଘା ବଜାର ଥାନା ଅଧିକାରୀଙ୍କ ମିଳିତ ସହାୟତାରେ ଲୋକମାନଙ୍କୁ ସକାଳର ଜଳଖିଆ ବଣ୍ଟନ କରାଯାଇଥିଲା। ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ ସମୟରେ କଳିଙ୍ଗ ଫାଉଣ୍ଡେସନର ସମସ୍ତ ସଦସ୍ୟ ଓ ପୋଲିସ ଅଧିକାରୀମାନେ ନିଜେ ବାଣ୍ଟୁଥିବା ଦେଖିବାକୁ ମିଳିଥିଲା। ଏସିପି ଜୋନ୍ 2 ଶେଖ ସରିଫୁଦ୍ଦିନ ଓ ଥାନା ଅଧିକାରୀ ପ୍ରଦୀପ କୁମାର ଜେନା କହିଥିଲେ, ଏହି ସମୟରେ ଲୋକମାନେ ଯେଉଁଭଳି ଭୋକରେ ନ ରୁହନ୍ତୁ ବୋଲି ଏହା ଏକ ପ୍ରୟାସ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମ ଲକଡାଉନ ଓ ସଟଡାଉନ ସମୟରେ ଏହିଭଳି ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ହୋଇ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଏସିପି କହିଛନ୍ତି।
କରୋନା ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି, ଏଥିରେ ବହୁତ ସିନିୟର ସିଟିଜେନ୍ ଲୋକମାନଙ୍କୁ ସେକେଣ୍ଡ ଡୋଜ୍ ଦେବା ପାଇଁ ସବୁ ଲାଇନ୍ରେ ରଖାଯାଇଛି। ଏଠି କିଛି ଗରିବ ଲୋକ ଯେଉଁମାନେ ଆଜି ମେଡ଼ିକାଲ ସେବା ପାଇଁ ଆସିଛନ୍ତି, ସେମାନଙ୍କୁ ଆମେ କଳିଙ୍ଗ ଫାଉଣ୍ଡେସନ ତରଫରୁ ଇଏ ଯେଉଁ ସକାଳୁ ଟିଫିନର ବଣ୍ଟନ ବ୍ୟବସ୍ଥା କରିଛୁ। ଆଉ ସିନିୟର ସିଟିଜେନ୍ ଯେଉଁମାନେ ବସିଛନ୍ତି ସେମାନଙ୍କୁ ମଧ୍ୟ ଟିଫିନର ବ୍ୟବସ୍ଥା କରିଛୁ। ଆଉ ଏଠି ବର୍ତ୍ତମାନ ଆମର ପୋଲିସର ଇଏ ମୁତୟନ କରାଯାଇଛି, ଯେମିତି ମାନେ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ଟୀକା ନେଇପାରିବେ।
ଆମେ ଦେଖୁଛୁ ଯେ ଗରିବ ଅବହେଳିତ ନିଷ୍ପେଷିତ ମଣିଷଟିଏ ଖାଦ୍ୟ ପାଇଁ ଦରଦର ଭଟକା ହେଉଛି। ତେଣୁ ଆମେ କଳିଙ୍ଗ ଆର୍ଟ ଫାଉଣ୍ଡେସନ ତରଫରୁ ଆଜି ସିଟି ହସ୍ପିଟାଲରେ କଟକରେ ତ ଖାଦ୍ୟ ବଣ୍ଟନ କରାଯାଉଥିଲା। ଧନ୍ୟବାଦ ଦେବି ମାନେ କଟକର ପୋଲିସ ଭାଇମାନଙ୍କୁ ଆଉ ସାର୍ ଶେଖ ସରିଫୁଦ୍ଦିନ ସାର୍ ପ୍ରଦୀପ ସାର୍, ସେମାନେ ଆମକୁ ଯେଉଁଭଳି ଭାବରେ ସାହାଯ୍ୟ କରିଛନ୍ତି, ତାହା ଆମେ କଥା ମାଧ୍ୟମରେ କହିପାରିବୁ ନାହିଁ। ବହୁତ ସାହାଯ୍ୟ କରିଛନ୍ତି ଆମକୁ, ବହୁତ କୋଅପରେଟ୍ କରିଛନ୍ତି। ଆଉ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ଆମେ ସାମାଜିକ ଦୂରତା ଦେଖୁଛୁ ଆଉ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛୁ।
ଏସ୍ସିବି ମେଡ଼ିକାଲ ଗୋଟେ ଏଠି ସୁଭାଷ ବୋଷଙ୍କର ଯେଉଁ ଅଛି ବାର୍ଥ ପ୍ଲେସ୍, ସେଠି ଯେଉଁ ଗୋଟେ ଜାଗାରେ, ଆଉ ସିଟି ହସ୍ପିଟାଲରେ ସବୁ ଜାଗାରେ ଲୋକମାନେ ଆସିଯାଇଛନ୍ତି ସକାଳୁ, କିନ୍ତୁ କାହାରି ପାଖରେ ସକାଳୁ ସେମାନେ ଜଳଖିଆ କରିନାହାନ୍ତି। ସେମାନେ 2-3 ଘଣ୍ଟା ହେଲାଣି ଅପେକ୍ଷା କରିଛନ୍ତି। ଏଥିପାଇଁ ଆମର ସ୍ୱେଚ୍ଛାସେବୀ ସଂଗଠନ କଳିଙ୍ଗ ଫାଉଣ୍ଡେସନ ସହିତ ଆମେ ଯୋଗାଯୋଗ କରିକିରି ଏମାନେ ଯେଉଁ ଭୋକିଲା ଅବସ୍ଥାରେ ଟୀକାକରଣ ପାଇଁ ସିନିୟର ସିଟିଜେନ୍ ମାନେ ଅନ୍ୟମାନେ ରହିଛନ୍ତି, ତାଙ୍କୁ ଆମେ ଗୋଟେ ପ୍ରଚେଷ୍ଟା କଲୁ ଯେ କମିଶନରେଟ୍ ପୋଲିସ ତରଫରୁ କେହି ଲୋକ ଯେମିତି ଭୋକରେ ନ ବସିବେ, ହଇରାଣ ନ ହେବେ। ଚାରିଆଡ଼େ ଲକଡାଉନ୍ ଚାଲିଛି, ଏ ଅବସ୍ଥାରେ ସେମାନେ ଯେମିତି ହଇରାଣ ନ ହେଇକି ଖାଲି ପେଟରେ ବସିକିରି ମୁଣ୍ଡ ଫୁଣ୍ଡ ବୁଲେଇବ, କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ଅସୁବିଧା ହେବ, ସେଇଟାକୁ ଦୃଷ୍ଟି ରଖି ଆମେ ଗୋଟେ ଏଇଟା ପଦକ୍ଷେପ ନେଇକି ସକାଳୁ ସମସ୍ତଙ୍କ ପାଇଁ ଟିଫିନର ବ୍ୟବସ୍ଥା କରୁଛୁ।
କଟକରୁ ଏମଡି ଜାୱଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏବେ ଲକଡାଉନର ଫାଇଦା ଉଠାଉଛନ୍ତି ଲୁଟେରା ଦଳ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାହାରଣା ପଞ୍ଚାୟତ ଅନ୍ତର୍ଗତ ଛତିଆନା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା। ଅଭିଯୋଗ ଅନୁଯାୟୀ କାଲି ବିଳମ୍ବିତ ରାତିରେ ଛତିଆନା ଗ୍ରାମର ଅଭିମନ୍ୟୁ ପଟ୍ଟନାୟକ ନିଜ ଘରେ ଶୋଇଥିବା ସମୟରେ 4 ଜଣ ଦୁର୍ବୃତ୍ତ ତାଙ୍କ ବାରିପଟ କବାଟ ଭାଙ୍ଗି ଘରେ ପଶି ଅଭିମନ୍ୟୁଙ୍କ ମରଣାସ୍ତ୍ର ଦେଖାଇ ଭୟଭୀତ କରି ନଗଦ 50,000 ଟଙ୍କା, ସୁନା ଅଳଙ୍କାର ଓ ଏକ ପାଣିକଳ ଲୁଟି ନେଇ ଚମ୍ପଟ ମାରିଛନ୍ତି। ସେହି ରାତିରେ ଉକ୍ତ ଗ୍ରାମର ଦିଲ୍ଲୀପ କୁମାର ଆଚାର୍ଯ୍ୟଙ୍କ ମଧ୍ୟ ତେଜରାତି ଦୋକାନରୁ ଲୁଟେରାମାନେ ଲୁଟି ନେଇଛନ୍ତି ହଜାର ହଜାର ଟଙ୍କାର ଜିନିଷ। ଦିଲ୍ଲୀପ କୁମାର ଆଚାର୍ଯ୍ୟଙ୍କ ଅଭିଯୋଗ ଅନୁଯାୟୀ ଲୁଟେରାମାନେ କବାଟ ଭାଙ୍ଗି ଦୋକାନରୁ 6300 ଟଙ୍କା ନଗଦ ଅର୍ଥ ସହିତ ତେଜରାତି ସାମଗ୍ରୀ ଲୁଟି ନେଇଛନ୍ତି। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ ଗାଁ ପାଖରେ ଥିବା ଏକ ଜଙ୍ଗଲ ଲୁଟେରାମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଆଜି ଅଭିମନ୍ୟୁ ଓ ଦିଲ୍ଲୀପ ଦୁଇ ଜଣ ଚାରିଛକ ଫାଣ୍ଡିରେ ଏତଲା ଦେଲା ପରେ ଚାରିଛକ ଫାଣ୍ଡି ଅଧିକାରୀ ପ୍ରମୋଦ ସେଠୀ ସଦଳବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏ ସମ୍ପର୍କରେ ନିମାପଡ଼ାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ନିମାପଡ଼ାରୁ ଶିଶିର କୁମାର ସାଇଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାଲେପୁର ସବ୍ ଜେଲ୍ରେ ଜଣେ ବିଚାରାଧୀନ କଏଦୀ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସବ୍ ଜେଲ୍ରେ କର୍ମଚାରୀ ଓ କଏଦୀଙ୍କୁ ମିଶାଇ 62 ଜଣଙ୍କ ସ୍ୱାବ୍ ପରୀକ୍ଷା କରିବା ବେଳେ ସେଥିରୁ 12 ଜଣ ପଜିଟିଭ୍ ବାହାରିଥିଲେ। ପୁଣି ଆଜି ତୃତୀୟ ଥର ପାଇଁ 9 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ମୋଟ 22 ଜଣ ପଜିଟିଭ୍ ଚିହ୍ନଟ ହେଲେଣି। ତେବେ ଏହି 22 କଏଦୀଙ୍କୁ ଅଲଗା ଅଲଗା ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ରଖାଯାଇଛି। ପୁରା ଜେଲ୍କୁ ସାନିଟାଇଜ କରାଯାଇଛି। ସମସ୍ତ ସ୍ୱାସ୍ଥ୍ୟାବସ୍ଥା ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏକ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଛି। ଏପର୍ଯ୍ୟନ୍ତ କାହାରି ଦେହ ଖରାପ ହୋଇନଥିବା ଜେଲ୍ କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ମିଳିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୃତ୍ୟୁ ପରେ ବି ବେଡ୍ରେ ପଡ଼ି ରହିଛି ଶବ। ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜଣେ କୋଭିଡ ରୋଗୀ ବେଡ୍ରେ ପଡ଼ି ରହିଥିବା ସତ୍ତ୍ୱେ କେହି ତାଙ୍କ ଶବକୁ ଆଖି ଉଠାଇ ଦେଖୁନାହାନ୍ତି। ଦୀର୍ଘ ସମୟ ଧରି ମୃତକଙ୍କ ଫୋନ୍ ରିଙ୍ଗ ହେଉଛି ସତ, କିନ୍ତୁ କେହି ତାଙ୍କ ଫୋନ୍କୁ ଉଠାଉନାହାନ୍ତି। ଏଭଳି କିଛି ହୃଦୟଥରା ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଜଣେ କରୋନାରେ ଆକ୍ରାନ୍ତ ହୋଇ କିଛିଦିନ ତଳେ ନବରଙ୍ଗପୁର କୋଭିଡ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଶୁକ୍ରବାର ଦିନ 11ଟାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଅକ୍ସିଜେନ ଦିଆଯାଇଥିଲା। ହେଲେ ମେଡିକାଲରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶବ ବେଡ୍ ଉପରେ ପଡ଼ି ରହିଥିଲା। ଏଥିସହିତ ମୃତକଙ୍କ ଖବର ମଧ୍ୟ ତାଙ୍କ ପରିବାରଙ୍କୁ ଦିଆଯାଇନଥିଲା। ଏହାପରେ ସେହି ମେଡିକାଲରେ କରୋନାରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଥିବା ଜଣେ ଯୁବତୀ ଏହି ଭିଡିଓଟିକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଭିଡିଓଟି ଭାଇରାଲ ହେବା ପରେ ମେଡିକାଲ କର୍ମଚାରୀ ଶବକୁ ସେଠାରୁ ଅନ୍ୟ ଏକ ଜାଗାକୁ ନେଇଯାଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ସେହି ମୃତ ବ୍ୟକ୍ତିଙ୍କ ଶବ ଦୀର୍ଘ ସମୟ ଧରି ବେଡ୍ରେ ପଡ଼ି ରହିଥିବା ସତ୍ତ୍ୱେ ଅନ୍ୟ ରୋଗୀଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଖାଇବାକୁ ଦେଉଥିଲେ, କିନ୍ତୁ ମୃତକ ବ୍ୟକ୍ତି ଜଣଙ୍କୁ ସେଠାରୁ ଅନ୍ୟତ୍ର ନେବା ପାଇଁ ପ୍ରୟାସ କରୁନଥିଲେ। ଏହା ଦେଖି ମେଡିକାଲରେ ଭର୍ତ୍ତି ହୋଇଥିବା ଅନ୍ୟ ରୋଗୀମାନେ ମଧ୍ୟ ବେଶ୍ ଭୟଭୀତ ହୋଇପଡ଼ିଥିଲେ। ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ କରୋନା ଗ୍ରାଫ ବଢ଼ି ଚାଲିଛି। ସେଥିପାଇଁ ସରକାର ତାଲାବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ରାଜ୍ୟରେ ଲାଗୁ ହୋଇଛି ସପ୍ତାହାନ୍ତ ସଟ୍ଡାଉନ। କରୋନାକୁ ମାତ୍ ଦେବା ପାଇଁ ସରକାର ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ହେଲେ ଗ୍ରାମାଞ୍ଚଳରେ ଧଜିଆ ଉଡୁଛି ସପ୍ତାହାନ୍ତ ସଟ୍ଡାଉନର। ଲୋକେ ମାନୁନାହାନ୍ତି ସରକାରୀ କଟକଣାକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କାଳୁପଡ଼ା ଘାଟ ମାଛଧରା ଜେଟିରେ। ଶହ ଶହ ଲୋକ କିଣାବିକା କରୁଛନ୍ତି ମାଛ କଙ୍କଡ଼ା। ଜିଲ୍ଲା ବାହାରୁ ବି ଲୋକଙ୍କ ଭିଡ଼ ଜମୁଛି ଏଠାରେ। ଏ ଜେଟିରେ ନା ରହିଛି ସାମାଜିକ ଦୂରତା, ନା ଲୋକଙ୍କ ମୁହଁରେ ଅଛି ମାସ୍କ। ପୁଲିସ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନଥିବାରୁ ଲୋକେ ଲଗାମ ଛଡ଼ା ହେଉଛନ୍ତି। ଫଳରେ ସରକାରଙ୍କ କରୋନା ଗ୍ରାଫ କମ୍ କରିବା ଆଶା ଆଶାରେ ହିଁ ରହିଯିବ ବୋଲି ବୁଦ୍ଧିଜୀବୀମାନେ ଦେଇଛନ୍ତି ମତ। ଏଥିସହିତ ଜିଲ୍ଲାର ବରିଷ୍ଠ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ କରିଛନ୍ତି ଦାବି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଚିଲିକା ବେସ୍ରେ ଆଜି 150 ବିଶିଷ୍ଟ କୋଭିଡ କେୟାର ସେଣ୍ଟରର ଆନୁଷ୍ଠାନିକ ଭାବେ ଲୋକାର୍ପଣ କଲେ ଜିଲ୍ଲାପାଳ। କାଳବୈଶାଖୀ ଟେକିନେଲା ଗରିବ ଆଦିବାସୀ ପରିବାରର ଛପର, ଏବେ ଖୋଲା ଆକାଶ ତଳେ 7 ପ୍ରାଣୀ କୁଟୁମ୍ବ। ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା ସ୍ପିରିଟ୍ ବୋଝେଇ ଟ୍ରକ୍, ଏପଟେ ଚାଳକ ଜଣଙ୍କ ଆହତ। ଘରୋଇ ପାଥୋ ଲ୍ୟାବ୍ରେ କରୋନା ଟେଷ୍ଟ ଓ ଚିକିତ୍ସା କରି ମାଲିକ ମାଲାମାଲ। କାକଟପୁର ପୋଲିସ ଓ ତହସିଲଦାର ରାତି ଅଧିଆ ଚଢ଼ାଉ କରି ସମସ୍ତ ଡାକ୍ତରୀ ସାମଗ୍ରୀ ସହ ମାଲିକ ଗିରଫ। କରୋନାର ଏଭଳି ପରିସ୍ଥିତିରେ ସ୍ମଶାନରେ ବି ଶବ ପୋଡ଼ିବାକୁ ମନା ବୋଲି ପୋଷ୍ଟର ଲଗାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଜାମପଲ୍ଲୀରେ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।